ଦେଖନ୍ତୁ, ସେ ଦୁଇଟା ଜିନିଷ ମୋତେ ପ୍ରମାଣ ମାଗିଥିଲେ।
ସମ୍ପୂର୍ଣ୍ଣ ଭାବେ ତଦନ୍ତ କରି ନେଇ ପୋଲିସ ଇନଭେଷ୍ଟିଗେସନ 5 ତାରିଖରୁ
ଗୋଟେ ମାଗିଥିଲେ ଯେ କି ମୋର କୌଣସି କର୍ମଚାରୀଙ୍କର ପଇସା ବାକି ନାହିଁ, ପ୍ରମାଣ କରି ଦେଖେଇଲି।
20 ତାରିଖ ହେଲାଣି ଯେ 20 ତାରିଖ ଆପଣ କ'ଣ ଆମର ତାଙ୍କ ଆଗରେ ସନ୍ଦେହ କରାହେଉଛି ଯେ ସେ ଆଜି ପର୍ଯ୍ୟନ୍ତ କହୁନାହାନ୍ତି।
ସେ କହିଥିଲେ ମୋର କୌଣସି କଳାକାରଙ୍କର ପଇସା ବାକି ନାହିଁ, ପ୍ରମାଣ କରି ଦେଖେଇଲି। ଆଉ ଅନଲାଇନରେ ସେଦିନ ଫୋନ୍ ଇନ୍ରେ ଜଣେ ଅଭିନେତ୍ରୀ ଆସିକି ତାଙ୍କର ବକ୍ତବ୍ୟ ରଖିଥିଲେ, ମୁଁ 3 ମାସର ଦରମା ପାଇନାହିଁ।
ନରି ପଣ୍ଡା ଯିଏ ବାରମ୍ବାର ଫୋନ୍ କରୁଛନ୍ତି ଯେ ସାର୍ କ'ଣ ହେଲା ନା ଆଉ ଟିକେ ବିଳମ୍ବ ହେବ, ଆଉ ଟିକେ ବିଳମ୍ବ, ତେଣୁ ତାଙ୍କ ପ୍ରତି ମଧ୍ୟ ସନ୍ଦେହ ଆମେ ପରବର୍ତ୍ତୀ ସାର୍ ଆମେ ଏବଂ
ସେଇଠି ତାଙ୍କର ଆମର ଉପସ୍ଥାପିକା ଯିଏ ଥିଲେ ତାଙ୍କୁ ପଚାରିଥିଲେ, ଏଥର କୁହନ୍ତୁ, ଆପଣ ତ ବାପି ପଣ୍ଡା ଘରେ ଚାକରି ରହିବାର ପ୍ରତିଶ୍ରୁତି ଦେଇଥିଲେ, କ'ଣ ହେଲା?
ଆବେଦନ କରିବୁ। ଆଇଆଇସି ସାର୍ଙ୍କୁ ଯେହେତୁ କରି ଆଉ ଥରେ ତଦନ୍ତ ପାଇଁ
ସେଠି ସେ ହସିକି ଉଡ଼େଇ ଦେଇଥିଲେ। ତାମାନେ ଏଥିରୁ ମଧ୍ୟ ଯାହା ଜାଣୁଛି, ସେ ଲୋକଟାର ମାନ ନାହିଁ, ସେ ବୋଧେ ଜଣେ ନକାରାତ୍ମକ ମନୋଭାବ, ଅସାମାଜିକ ବ୍ୟକ୍ତି।
ନିଶ୍ଚିତ ଭାବରେ ସଂଘର କରାଯାଉଛି, କରାଯାଉଛି, ବାହାର ଦିଆଗଲେ
ଆମର ସଂଘ ମାଲିକ ମହାସଂଘ, ଯାତ୍ରା କଳାକାର କର୍ମଚାରୀ ସଂଘ ସମାଧାନର ବାଟ ଖୋଜୁଥିଲା ବେଳେ ସେ ମଝିରେ ମଝିରେ ଯେଉଁ
ଯେହେତୁ ସେ ଆଜି ଯୁଦ୍ଧର ଶୀତଳ ଯୁଦ୍ଧର ଡାକରା
ଗରମ ଘିଅ ଢାଳିବାର ପ୍ରଚେଷ୍ଟା କରୁଛନ୍ତି ଏବଂ ମୁଁ ପ୍ରତିବାଦର ସ୍ୱର, ମୋତେ ଦାୟିତ୍ୱ ଦିଆଯାଇଛି ସଂଘରୁ, ତେଣୁ ମୁଁ ଯେତେବେଳେ ପ୍ରତିବାଦର ସ୍ୱର ଉଠାଉଛି, ତେଣୁ ମୋତେ ଖୋଲମ ଖୋଲା ଚ୍ୟାଲେଞ୍ଜ କରାଯାଉଛି, ଆଜିଠାରୁ ବାପି ପଣ୍ଡା ସହିତ ମୋର ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା।
ସେ ସାର୍ଙ୍କୁ କେବେ ବି ସ୍ୱୀକୃତି ନାହିଁ, ମାଲିକ ସଂଘର ସ୍ୱୀକୃତି ନାହିଁ, ତାହେଲେ ଆଜି ଯେ ଆମର ବହିଷ୍କାର କରି
ଆରେ ମୁଁ ଭିଲିଆନକୁ ଫେସ୍ କରେ ନା, କିନ୍ତୁ ମୋ ହିରୋ ଭୂମିକାରେ ଏଇଠି କହିବି ଆଜ୍ଞା, ମୁଁ ଜଣେ କଳାକାର, ମୁଁ ଜଣେ ଶାନ୍ତ, ସରଳ, ଭଦ୍ର, ନମ୍ର।
ଆମେ କଳାକାର ନ୍ୟାୟ ପାଇଁ ନରି
ନମ୍ରତାର ସହିତ ନିବେଦନ କରିବି, ଆପଣ କହିଥିଲେ ଆପଣଙ୍କର ପେମେଣ୍ଟ ହେଇଯାଇଛି, 5 ମାସର ପେମେଣ୍ଟ ହେଇନାହିଁ ଆଜ୍ଞା।
ପୋଲିସ ଦେବ କିଛି ତଦନ୍ତ
ସେଇ ଯେଉଁ ରୋଷେଇ ଯିଏ କରୁଛନ୍ତି ବୁଢ଼ା ଏଇ ବହୁତ କଷ୍ଟରେ, ତେଣୁ ସେ ଆସି ରାତିରେ ମୋ ପାଖରେ କାନ୍ଦିଲେ।
ଏବଂ ଦ୍ୱିତୀୟଟି କଳାକାର
କଳାକାର ଆପଣଙ୍କର ନୃତ୍ୟଶିଳ୍ପୀ ମଧ୍ୟ ଆସିଥିଲେ, ତେଣୁ ତାଙ୍କ ଫୋନ୍ ମାଧ୍ୟମରେ, ତାଙ୍କ ଫୋନ୍ ରେକର୍ଡ଼ ବି ମୋ ପାଖରେ ଅଛି। ତେଣୁ ଏଇ ସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ଯେତେବେଳେ ସେ ଜାଗାରେ ପହଞ୍ଚିଲି, ସେମାନେ ନେଇକି ମୋତେ ଗଲେ ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ତେଣୁ ସେ ଜାଗାରେ ମୁଖ୍ୟ ପରିଚାଳକ ଥିଲେ କେଉଁଠି, ମାଲିକ ଥିଲେ କେଉଁଠି, କାହିଁକି 4 ଦିନ ହେଲା କଳାକାର ସେଠି ଅଖିଆ ଅପିଆ ପଡ଼ି ରହିଛନ୍ତି? ତା ପଛର ଦାୟୀ କିଏ? କ'ଣ ସେଇ ଯେଉଁ କମିଟି ଆୟୋଜକମାନେ? କ'ଣ ଆପଣମାନଙ୍କର କିଛି ଦାୟୀ ନାହିଁ? ଯଦି ଆପଣମାନେ ତାଙ୍କର ହେଉଛି ରେସ୍ପନ୍ସିବିଲିଟି, ଆପଣମାନେ ତାଙ୍କର ଅଥରିଟି, ତ ଆପଣମାନେ ତାଙ୍କର ଦାୟିତ୍ୱ ନେଇ ନେବାର ଥିଲା। 4 ଦିନ ହେଲା ସେଠି ପଡ଼ି ରହିଛନ୍ତି, 5 ମାସର ଦରମା ଦେଇନାହାନ୍ତି, ପୁଣି ଚୋରି, ଚୋରି ପରେ ପୁଣି ସେନା ଚୋରି, କାହିଁକି ଆଜ୍ଞା? ମୋର ଆଜ୍ଞା କିଛି କହିବାର ନାହିଁ। ଆପଣ ମୋ ସହିତ ଶୀତଳ ଯୁଦ୍ଧ କରନ୍ତୁ, ମୋତେ ମାରିଦେବାର ମଧ୍ୟ ଷଡ଼ଯନ୍ତ୍ର କରନ୍ତୁ, ମୋ ସଂଘକୁ ଭାଙ୍ଗି ଦେବାର ଷଡ଼ଯନ୍ତ୍ର କରନ୍ତୁ, ମୋ କଳାକାରମାନଙ୍କୁ ଧମକ ମଧ୍ୟ ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ବାପି ପଣ୍ଡା ଛିଡ଼ା ହେଇଛି। ବାପି ପଣ୍ଡା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତାର ସେଇ କର୍ମଚାରୀ ଏବଂ କଳାକାରଙ୍କର ସ୍ୱର ଆପଣମାନଙ୍କ ଜରିଆରେ ମାଲିକ ମହାସଂଘକୁ ହିଁ ଜଣାଉଛି ବିନମ୍ରତା ସହିତ। ଏବେ ଶାନ୍ତିରେ ଆମେମାନେ ଖୁବ୍ ଶୀଘ୍ର ଆଲୋଚନା କରିବା ଦରକାର, ସମସ୍ୟାର ସମାଧାନ ହେବା ଦରକାର। ଆପଣ କହୁଛନ୍ତି ମୁଁ ବନ୍ଧୁତାର ହାତ ବଢ଼େଇବି ଆପଣଙ୍କ ସହିତ, ଅସାମାଜିକ ବ୍ୟକ୍ତି, ପୁଣି ଜଣେ ନକାରାତ୍ମକ ମନୋଭାବ ଥିବା ବ୍ୟକ୍ତି, ବଡ଼ ବଡ଼ କଥା କହୁଥିବା ବ୍ୟକ୍ତି, ପୁଣି ଆପଣଙ୍କର ଏଇ ଯେଉଁ ଗଣମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର ହେଉଛି, ଧନ୍ୟବାଦ ଧନ୍ୟବାଦ ପ୍ରଭୁ ଜୟ ଶ୍ରୀରାମ, ଆପଣ ସେଇଭଳି ବ୍ୟକ୍ତିର ବନ୍ଧୁତାର ହାତ ବଢ଼େଇବି? ନାଇଁ, ସମାଧାନର ହାତ ବଢ଼ଉଛି। ଆପଣ ଖୁବ୍ ଶୀଘ୍ର ସମସ୍ୟାର ସମାଧାନର ବ୍ୟବସ୍ଥା କରନ୍ତୁ। ସମାଧାନର ହାତ ବଢ଼ୁଥିଲା ବେଳେ ଆପଣ କହୁଛନ୍ତି ମୁଁ ମୋର କଳାକାର କର୍ମଚାରୀଙ୍କର ହାତ ଛାଡ଼ିଦେବି ଅଧା ବାଟରେ? ନାଇଁ, ସେମାନଙ୍କୁ ନ୍ୟାୟ ଦେବି। ନରି ପଣ୍ଡା ନ୍ୟାୟ ପାଇବ, ପ୍ରତାପ ମହାନ୍ତି ନ୍ୟାୟ ପାଇବ ଏବଂ ମୋ କର୍ମଚାରୀମାନେ ଯେଉଁମାନେ ଦରମା ପାଇନାହାନ୍ତି ସମସ୍ତେ ଅପିଲ କରନ୍ତୁ ଆପଣଙ୍କର ଏଇ ଗଣମାଧ୍ୟମ ଜରିଆରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।